ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଏଥର ମଧ୍ୟ ଆମ ପାଖେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ଟିକିନିକି କରି ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ତେବେ ସାର୍, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ପ୍ରାୟ ସବୁ ହସ୍ତରେଖାକୁ ଆମେ ଟ୍ରାଏ କରୁଛୁ ଆମ କାର୍ଯ୍ୟକ୍ରମରେ ଦେଖାଇବା ପାଇଁ। ତେବେ ସାର୍, ପୂର୍ବ ଅଧ୍ୟାୟରେ ଆମେ ତ ଆଲୋଚନା କରିଥିଲେ ହାତରେ କଳାଜାଇ ରହିଲେ କ'ଣ କ'ଣ ତାର ରହିଛି ସୁବିଧା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଦେଖାଯାଏ। ତେବେ ସାର୍, ହାତର ପବରୁ ଯେଉଁ ପବର ଭାଗ ତିନି ଭାଗ ଅନୁସାରେ ହାତର ପବରୁ କ'ଣ କ'ଣ ଜଣାପଡ଼େ ମଣିଷର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ତାର ଆଚରଣ ବିଷୟରେ?
ଆମେ ଗତ ଥର ଯେଉଁ ଆଲୋଚନା କରିଥିଲେ, ହାତର କେଉଁ ଜାଗାରେ ମୋଲ ରହିଲେ କ'ଣ ହୁଏ, ସେ ମୋଲ ରହିଲେ ମୋଲର ଲକ୍ଷଣ କ'ଣ, କାମ କ'ଣ, ଆମେ ସେ ବିଷୟରେ ଆଲୋଚନା କରିଥିଲେ। ଏଥର ଯେଉଁ ଆମର ଜେନେରାଲି ହାତରେ ପବ ରହୁଛି, ଗୋଟେ ଦୁଇଟା ତିନିଟା ପବ ରହୁଛି, ଫ୍ୟାଲେଞ୍ଜ ରହୁଛି, ଏଇ ଯେଉଁ ଫ୍ୟାଲେଞ୍ଜର କାମ କ'ଣ ସେଇ ଜିନିଷ ଜାଣିବା ଲାଗି ବହୁତ ଲୋକ ଚାହିଁଛନ୍ତି, ବହୁତ ଲୋକଙ୍କର ଇଚ୍ଛା ଅଛି। ଏ ପବ ଯେଉଁ ରହିଲା, ପବ ପ୍ରତି ପବର କିଛି କିଛି କାମ ଅଛି। ଇଏ ହେଲା ବୃହସ୍ପତି, ଶନି, ରବି, ବୁଧ ଆଉ ଏଇଟା ଥମ୍ବ, ବୃଦ୍ଧାଙ୍ଗୁଠିକୁ କୁହାଯାଏ। ତ ଏଇ ଯେଉଁ ପବ ସବୁ ରହିଲା, ପବର ପ୍ରତି ପବର ଅଲଗା ଅଲଗା କାମ ସବୁ ଅଛି, ୟାର ରେସିଓ ଅଛି। ପବ ଗୁଡ଼ା ଯେଉଁ ହାତରେ ରହିଛି, ଛୋଟ ବଡ଼ ଏମିତି ସବୁ ହେଇକିରି ଅଛି। ପ୍ରଥମ ପବରୁ, ବୃହସ୍ପତିଙ୍କ ପ୍ରଥମ ପବରୁ ଧର୍ମ, ନୈତିକତା, ରାଜନୀତି, ପାୱାର ଏସବୁ ଜିନିଷ ଜଣାପଡ଼ିଥାଏ। ଦ୍ୱିତୀୟ ଜିନିଷରୁ ସାହସ, କାମ, ପୋଜିସନ୍ ଏସବୁ ଜିନିଷ ଜଣାପଡ଼ିଥାଏ। ତୃତୀୟ ଜିନିଷରୁ ଫ୍ରେଣ୍ଡସିପ୍, ରିଲେସନସିପ୍ ଆଉ ତାର ସୋସିଆଲ ସାମାଜିକ ସମ୍ପର୍କ କେମିତି ରହୁଛି, ସେ ଜିନିଷ ବୃହସ୍ପତିଙ୍କ ଆଙ୍ଗୁଠିରୁ ଜଣାପଡ଼ିଥାଏ। ସେମିତି ଶନିଙ୍କର ଯେଉଁ ରହିଲା, ଶନିଙ୍କର ପ୍ରଥମ ପର୍ବରୁ ଲୋକର ନେଚର, ଆଟିଚ୍ୟୁଡ଼, ଆକ୍ଟିଭିଟିସ୍ ଆଉ ସେ କେତେ ରୁଡ୍ ହେଇଥିବେ, କେତେ ଖରାପ ହେଇଥିବେ, କେତିକି ମାନେ ଲୋକଙ୍କୁ କ୍ଷତି ପହଞ୍ଚେଇ ପାରିବେ, ଏସବୁ ଜିନିଷ ଏଇ ପ୍ରଥମ ପର୍ବରୁ ଜଣାପଡ଼ିଥାଏ। ଦ୍ୱିତୀୟ ପର୍ବରୁ, ଦ୍ୱିତୀୟ ଯେଉଁ ଫ୍ୟାଲେଞ୍ଜ ରହିଲା, ସେ ଫ୍ୟାଲେଞ୍ଜରୁ ତାଙ୍କର ନୈତିକତା, ବ୍ୟବହାର, କାମ କରିବାର ଶୈଳୀ, ଲୋକଙ୍କୁ କୋଅପରେଟ୍ କରିବାର ଚିନ୍ତାଧାରା, ଏସବୁ ଜିନିଷ ଜଣାପଡ଼ିଥାଏ। ଥାର୍ଡ଼ରୁ ସିଏ କେତେ ଦୂର ସଫଳରେ ହେବେ, ସକ୍ସେସ୍ ହେବେ, ଯେଉଁ କାମ ସେ କରିବା ଲାଗି ଯାଉଛନ୍ତି ସେ କାମ ପ୍ରତି ତାଙ୍କର ଡେଡିକେସନ୍ କେତେ ରହୁଛି, ଏ ଜିନିଷ ଜଣାପଡ଼ିଥାଏ। ରବିଙ୍କ ଆଙ୍ଗୁଠିରୁ ସେମିତି ଦୟା, ଧର୍ମ, କାର୍ଯ୍ୟ କରିବାର ଶୈଳୀ, ତାର ପୋଜିସନ୍, ଏସବୁ ଜିନିଷ ଜଣାପଡ଼ିଥାଏ।
ଆଜ୍ଞା, ତେବେ ସାର୍, ଏବେ ତ ଆମେ ଜାଣିଲେ କି ହାତର ପବ ବିଷୟରେ। ଏବେ ହସ୍ତରେଖା ରହିଛି ନେଇଯିବା। ପ୍ରଥମ ହସ୍ତରେଖା ରହିଛି ଆଶିଷ କୁମାର ମଲ୍ଲିକଙ୍କର, ଜଗତସିଂହପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 8/5/1990। ସେ ତାଙ୍କ ମ୍ୟାରେଜ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ଆଶିଷ ବାବୁଙ୍କର ହାତ ଦେଖିଲେ ହାତର ଲାଇନ୍ ଗୁଡ଼ାକ ଭଲ ଅଛି, ମାଉଣ୍ଟ ଭଲ ଅଛି, କିନ୍ତୁ ଯେଉଁ ଏଙ୍କର ଲାଇଫ୍ ଲାଇନ୍ ଆଉ ହେଡ଼୍ ଲାଇନ୍ ଯେଉଁ ବାହାରିଲା, ଏଠି ଟିକେ ଡିଫେକ୍ଟିଭ ରହୁଛି, ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମ୍ୟାରେଜରେ ଏଙ୍କର ଲେଟ୍ ଦେଖାଯାଉଛି। ଏଠି ମଲ୍ଟିପୁଲ୍ ଆଇଲ୍ୟାଣ୍ଡ ରହୁଛି, ମଲ୍ଟିପୁଲ୍ କ୍ରସ୍ ରହୁଛି, ଆଉ ଯେଉଁ ମ୍ୟାରେଜକୁ ଯେଉଁ ଲାଇନ୍ ସପୋର୍ଟ କରିବା କଥା ସେ ସପୋର୍ଟିଂ ଲାଇନ୍ ବି ଡିଷ୍ଟର୍ବ ହେଇକି ରହୁଛି। ତାପରେ ଗ୍ରିଡିଲ୍ ଅଫ୍ ଜୁପିଟର ଟିକେ ରହୁଛି, ସେଠି ପ୍ରଙ୍ଗ କେନା ଗୁଡ଼ାଏ ରହୁଛି। ତ ଏଇସବୁ ଜିନିଷ ପାଇଁ ତାଙ୍କ ମ୍ୟାରେଜ୍ ଟିକେ ଲେଟ୍ ହେଉଛି। ମୋଷ୍ଟ ପ୍ରୋବାବଲି 32 ଏଣ୍ଡ ଭିତରେ ତାଙ୍କର ବାହାଘର ହେଇଯିବ। 33 ପରେ ତାଙ୍କର ଲାଇଫ୍ର ଚେଞ୍ଜେସ୍ ଅଛି, ଫ୍ୟୁଚର୍ ଭଲ ଅଛି, ଆଉ ଆଗକୁ ସିଏ ଭଲ ଡେଭଲପ୍ କରିବେ। କିନ୍ତୁ ଯେପର୍ଯ୍ୟନ୍ତ ବାହାଘର ହେଇନି ସେ ପର୍ଯ୍ୟନ୍ତ ତାଙ୍କୁ ସବୁ ଜିନିଷରେ ଟିକେ ଅନସର୍ଟନିଟି ରହିବ। ଏଇଲେ ହାଫାଜାର୍ଡଲି ସବୁ ଜିନିଷ ଚାଲୁଥିବ, କନଫ୍ୟୁଜ୍ ହେଇକି ରହୁଥିବେ, ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ବହୁତ ରହୁଥିବ। ଏଇ ସେଣ୍ଟିମେଣ୍ଟ ଟେଣ୍ଡେନ୍ସିକି ନେଇକିରି ବି ସେ ଗୁଡ଼ାଏ ଜାଗାରେ ସଫର ରହୁଥିବେ। କିନ୍ତୁ ବାହାଘର ହେଇସାରିଲା ପରେ ଏସବୁ ଆଟିଚ୍ୟୁଡ଼, ନେଚର ତାଙ୍କର ଚେଞ୍ଜ ହେଇଯିବ। ସେ ଆଗକୁ ଫ୍ୟୁଚର ତାଙ୍କର ଭଲ ଅଛି, ଭଲ ରହିବ।
ବୈବାହିକ ଜୀବନ ତାଙ୍କର ଭଲ ଅଛି। ଏବେ ପରବର୍ତ୍ତୀ ହସ୍ତରେଖା ରହିଛି ବିକାଶ ଚନ୍ଦ୍ର ବେହେରାଙ୍କର, ଭଦ୍ରକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 1/5/2000 ମସିହା। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ବିକାଶ ବାବୁ ଯେଉଁ ହାତଟି ପଠେଇଛନ୍ତି, ହାତ ନୋ ଡାଉଟ୍ ହାର୍ଟଲି ସେ ଭଲ ହେଇଥିବେ। ହାର୍ଟ ଲାଇନ୍, ହେଡ଼୍ ଲାଇନ୍ର ଯେଉଁ କମ୍ବିନେସନ୍ ଅଛି, ଏଇ କମ୍ବିନେସନ୍ର ଲୋକମାନେ ଟିକେ ସଫ୍ଟ କର୍ଣ୍ଣର ଥାଆନ୍ତି, ହାର୍ଟଲି ଭଲ ଥାଆନ୍ତି।
ଏତେ କମ୍ପ୍ଲିକେଟେଡ଼ ନଥାନ୍ତି। କିନ୍ତୁ ଏଇସବୁ ଜିନିଷକୁ ନେଇକରି ତାଙ୍କର ଯେଉଁ ଫ୍ୟୁଚରର ସିଏ ଜାଣିବା ଲାଗି ଚାହିଁଛନ୍ତି, ପ୍ରଥମ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇ ଟାଇପ୍ର ହାର୍ଟ ଲାଇନ୍ ରହିଲେ ତାଙ୍କର ଲେଜିନେସ୍ ଟିକେ ରହେ। କୌଣସି ଜିନିଷକୁ ନେଇକରି ସେ ଏତେ ସିରିୟସ୍ ହୁଅନ୍ତିନି ଆଉ ଭାବନ୍ତି କି ସବୁବେଳେ ଭାବନ୍ତି ହଁ, କାମଟା ମୋର ହେଇଯିବ ହେଇଯିବ, ମାନେ ଗୋଟେ ଢିଲା ଅଳସୁଆମି, ସବୁ ଜିନିଷରେ ଢିଲା ନେଚର ଟିକେ ଥାଏ।
ଅଳସୁଆମି ରହେ।
ମୁଁ ଏଙ୍କୁ କହିବି, ଇଏ ଟିକେ ସବୁ ଜିନିଷକୁ ନେଇକରି ସିରିୟସ୍ ରୁହନ୍ତୁ। ସିରିୟସ୍ ରହିକିରି ପାଠ ପଢ଼ନ୍ତୁ। ଏଇଟା ତ ତାଙ୍କର ପାଠ ପଢ଼ାର ସମୟ। ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ, ସିରିୟସ୍ ହୁଅନ୍ତୁ, ଫ୍ୟୁଚର ନିଶ୍ଚିତ ଭଲ ଅଛି। ଯଦି ଲେଜି ରହିବେ କି ଢିଲା ରଖିବେ ସବୁ ଜିନିଷରେ, ତ ଗୁଡ଼ାଏ ପ୍ରୋବ୍ଲେମ୍ ଏଙ୍କୁ ସାମ୍ନା କରିବାକୁ ପଡ଼ିବ। ନୀତିଦିନିଆ ଲାଇଫ୍ରେ ବି ଗୁଡ଼ାଏ ପ୍ରୋବ୍ଲେମ୍ ସାମ୍ନା କରିବେ, ଫ୍ୟୁଚରରେ ବି ଗୁଡ଼ାଏ ଜିନିଷ ସାମ୍ନା କରିବେ। ଯଦି ଟିକେ ସିରିୟସ୍ ହେଇଯିବେ, ଏଙ୍କ ହାତ ବହୁତ ଭଲ ଅଛି, ଫରେନ୍ ଯିବେ, ବିଦେଶ ଯାତ୍ରା ଅଛି, ଫରେନ୍ ଜବ୍ ଅଛି, ସବୁ ଜିନିଷ ଭଲ ଅଛି। କିନ୍ତୁ ବର୍ତ୍ତମାନଠୁ ସିଏ ଟିକେ ସିରିୟସ୍ ହେଇଯିବା ଦରକାର। ଯଦି ଚାହୁଁଛନ୍ତି, ସିଏ ଗୋଟେ ୟେଲୋ ସଫାୟାର ପିନ୍ଧନ୍ତୁ, ଏଙ୍କ ପାଇଁ ଭଲ ରହିବ।
କେତେ ରତିର?
7 ରତିର ୟେଲୋ ସଫାୟାର ଗୋଟେ ପିନ୍ଧନ୍ତୁ, ଏଙ୍କ ପାଇଁ ଭଲ ରହିବ।
ଦକ୍ଷିଣ ହସ୍ତ, ବାମ ହସ୍ତ?
ପୁଅ ପିଲା ଡାହାଣ ହାତରେ ପିନ୍ଧିବେ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ଦିଗ୍ବଳୟ ବେହେରାଙ୍କର, କଟକ ମାହାଙ୍ଗାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 11/4/1999। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଦିଗ୍ବିଜୟ ବାବୁ ଯେଉଁ ହାତଟି ଦେଇଛନ୍ତି, ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କ ହାତର ଯେଉଁ ଲାଇନ୍ ରହିଲା ଆଉ ନେଚର ରହିଲା, ହାତର ଲାଇନ୍ ଗୁଡ଼ାକ ବହୁତ ଡିପ୍ ଲାଇନ୍ ରହୁଛି। ଆଉ ମାଉଣ୍ଟ ଯେଉଁ ହିସାବରେ ରହୁଛି, ଲାଇନ୍ ତାକୁ ଡୋମିନେଟ୍ କରିକି ରଖୁଛି। ତ ଏଇ କ୍ଷେତ୍ରରେ ଏଇ ଟାଇପ୍ର ହାତ ଆଉ ଲାଇନ୍ ଯାହାର ଥାଏ, ସେମାନେ ପାଠ ପଢ଼ା କ୍ୟାରିୟର ଅପେକ୍ଷା ବହୁତ ଜଲ୍ଦି କେମିତି ଆର୍ନ କରିବେ, ସେଇ ଚିନ୍ତାରେ ସବୁବେଳେ ଥାଆନ୍ତି। ଆଉ ଏଇ ଆର୍ନକୁ ନେଇକିରି କେମିତି ଇଜି ୱେରେ ବହୁତ ଜଲ୍ଦି ବେଶୀ ପଇସା କମେଇବେ, ଏଇ ଚିନ୍ତାରେ ଥାଆନ୍ତି। ଏଇ ଚିନ୍ତାକୁ ନେଇକରି ପାଠ ପଢ଼ାରେ ତାଙ୍କର ଏତେ ଭଲ ସମୟ ଦେଇପାରନ୍ତିନି କି କନସେନ୍ଟ୍ରେଟ୍ କରିପାରନ୍ତିନି, ଯେଉଁଥିପାଇଁ କି ତାଙ୍କୁ ପ୍ରୋବ୍ଲେମ୍ ହେଉଥିବ। ଅନ୍ନେସେସରି ଗୁଡ଼ାଏ ଟେନସନ୍ ଭିତରେ ରହୁଥିବେ, ଯେଉଁ ଟେନସନ୍ ନେଇକି ଏଙ୍କର ବର୍ତ୍ତମାନ ମୁଣ୍ଡ ପଶେଇବା କଥା ନୁହଁ, ଚିନ୍ତା କରିବା କଥା ନୁହଁ। ବେମତଲବରେ ଗୁଡ଼ାଏ ଟେନସନ୍ ଭିତରେ ରହୁଥିବେ। ଆଉ ଏଇ ସମସ୍ୟା ଟେନସନ୍କୁ ନେଇକରି ପାଠପଢ଼ା କି ତାଙ୍କର ପ୍ରେଜେଣ୍ଟ କ୍ୟାରିୟର ଯେଉଁଟା, ସେଇ ଜିନିଷକୁ ସିଏ ସ୍ପଏଲ୍ କରୁଥିବେ। ମୁଁ କହିବି ଯେ ଏସବୁ ଜିନିଷ ଛାଡ଼ିକିରି ନିଜର ଯେଉଁ ବେସିକ୍ ଜିନିଷ ରହୁଛି, ତା ଉପରେ କନସେନ୍ଟ୍ରେଟ୍ କରନ୍ତୁ, ଫ୍ୟୁଚର ଭଲ ରହିବ।
ଏବେ ହସ୍ତରେଖା ରହିଛି ଡକ୍ଟର ଅନ୍ନପୂର୍ଣ୍ଣା ବେହେରାଙ୍କର, କେନ୍ଦୁଝରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 30/5/1990। ସେ ତାଙ୍କ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ମ୍ୟାରେଜ୍ ପରବର୍ତ୍ତୀ ଭବିଷ୍ୟତ କେମିତି ରହିବ, ସେଇଟା ବି ଜାଣିବା ପାଇଁ ଚାହିଁଛନ୍ତି।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କର ସିଷ୍ଟର ଲାଇନ୍ ଯେଉଁ ରହିଲା, ସିଷ୍ଟର ଲାଇନ୍ ଯେଉଁ ଆମେ ସିଷ୍ଟର ଲାଇନ୍ ଜେନେରାଲି ଯାହାକୁ କହେ, ସେଟା ଗୋଟେ ସପୋର୍ଟିଂ ଲାଇନ୍, ହେଲ୍ପ ଲାଇନ୍। ଏଙ୍କୁ ସବୁବେଳେ ସାହାଯ୍ୟ ସପୋର୍ଟ ମିଳୁଥିବ। ତ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କର ଯେଉଁ ସିଷ୍ଟର ଲାଇନ୍ ରହିଲା, ସିଷ୍ଟର ଲାଇନ୍ ସହିତ ଏଇ ଯେଉଁ ଫେଟ୍ ଲାଇନ୍ର କମ୍ବିନେସନ୍ ଅଛି, ଏଇ କମ୍ବିନେସନ୍ ପାଇଁ ତାଙ୍କୁ ସବୁ ଜିନିଷ ଟିକେ ଲେଟ୍ ଆଉ ପ୍ରୋବ୍ଲେମରେ ଏଙ୍କର ଲାଇଫରେ ଚାଲିଥିବ। ଇଏ ଯେଉଁ ଜିନିଷ ଚାହୁଁଥିବେ ଆଚିଭ୍ କରିବା ଲାଗି, ସେଇ ଜିନିଷ ପାଇବା ଲାଗି ଏଙ୍କୁ ବହୁତ କଷ୍ଟ ହେଇଯାଉଥିବ। ଡାଇରେକ୍ଟ ସେଇ ଜିନିଷ ପାଇପାରୁନଥିବେ, ଇନଡାଇରେକ୍ଟ ୱେରେ ତାଙ୍କୁ ସେଇ ଜିନିଷ ମିଳୁଥିବ ଆଉ କଷ୍ଟ ବି ହେଉଥିବ। କିନ୍ତୁ ଏଇ ଯେଉଁ ଜିନିଷ ଚାଲିଛି, ଏଇ ଜିନିଷ ପାଇଁ ମ୍ୟାରେଜରେ ବି ତାଙ୍କର ଲେଟ୍ ଦେଖାଯାଉଛି। ମାରିଟାଲ ଲାଇଫ୍ ଭଲ ଅଛି, ବହୁତ ଭଲ ପିସଫୁଲ୍ ଲାଇଫ୍, ମ୍ୟାରେଜ ମ୍ୟାରିଟାଲ ଲାଇଫ୍ ଯିବ। କିନ୍ତୁ ମ୍ୟାରେଜ ଲାଇଫ୍ ଯେଉଁ ରହୁଛି, ମ୍ୟାରେଜଟା ଟିକେ ଲେଟ୍ ଦେଖାଯାଉଛି। ଇଏ ଏଥିପାଇଁ ୟେଲୋ ସଫାୟାର ସହିତ ଯଦି ରେଡ୍ କୋରାଲ ଗୋଟେ ପିନ୍ଧିବେ, ଏଇ ଯେଉଁ ପ୍ରୋବ୍ଲେମ୍ ଏଙ୍କର ରହୁଛି, ତ ଏଇ ପ୍ରୋବ୍ଲେମ୍ ଦୂର ହେବା ସଙ୍ଗେ ସଙ୍ଗେ ବାହାଘରର ଯେଉଁ ଅନସର୍ଟିନିଟି ରହୁଛି, ପ୍ଲସ୍ ମାରିଟାଲ ଲାଇଫ୍ ସ୍ମୁଥ୍ ହେବା ଲାଗି ୟେଲୋ ସଫାୟାର ସାଙ୍ଗରେ ରେଡ୍ କୋରାଲ ପିନ୍ଧନ୍ତୁ। ଏଇ ଦୁଇଟାଙ୍କ ଷ୍ଟୋନ୍ ଏଙ୍କ ପାଇଁ ବହୁତ ଭଲ ସୁଟ୍ କରିବ। ଏଇଟା ପିନ୍ଧି ସାରିଲା ପରେ ଏଙ୍କ ଲାଇଫ୍ରେ ଗୁଡ଼ାଏ ଚେଞ୍ଜେସ୍ ଆଉ ଭଲ ମଧ୍ୟ ହେବ।
ଆଜ୍ଞା, ତେବେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମକୁ ସାର୍ ତ କହିଛନ୍ତି ୟେଲୋ ସଫାୟାର ଗୋଟେ, ରେଡ୍ କୋରାଲ ଗୋଟେ ଧାରଣ କଲେ ତାଙ୍କର ନିହାତି ମ୍ୟାରିଟାଲ ଲାଇଫ୍ ଭଲ ଯିବ। ହୃଷିକେଶ ବରାଳଙ୍କ ହସ୍ତରେଖା ରହିଛି, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 1/6/1999। ସେ ତାଙ୍କ ଜବ୍ ଆଉ ମ୍ୟାରେଜ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ହୃଷିକେଶ ବାବୁ ଯେଉଁ ହାତଟି ପଠେଇଛନ୍ତି, ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କୁ ବୟସ ବର୍ତ୍ତମାନ ବହୁତ କମ୍ ବର୍ଷ। ଏଇ ବୟସରେ ଜେନେରାଲି ଇଏ ପାଠ ପଢ଼ିବାର ସମୟ, ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଆଉ ବହୁତ ସାର୍ପ ବ୍ରେନ୍, ଯେଉଁ ଜିନିଷ ପ୍ରତି ଯେଉଁ ମାନେ ଇଏ ଚିନ୍ତା କରିଥିବେ, ଭାବିଥିବେ, ସେଇ ଜିନିଷ ଡେଡିକେଟେଡ଼ଲି କରୁଥିବେ। କିନ୍ତୁ ଏସବୁ ଜିନିଷ ସତ୍ତ୍ୱେ ଏଙ୍କର ଫିଲୋସଫିକାଲ ଟେଣ୍ଡେନ୍ସି କିଛି ରହୁଛି, ଯେଉଁଥିପାଇଁ କି ସେ କମ୍ପ୍ଲିଟଲି ଡେଡିକେଟ୍ ସେଇ ପଢ଼ା ପ୍ରତି ହେଉ କି କୌଣସି ଜିନିଷ ପ୍ରତି ହେଉ, କମ୍ପ୍ଲିଟଲି ଡେଡିକେଟ୍ କରିପାରୁନଥିବେ। ଏଇ ଡେଡିକେସନରେ ଏଙ୍କୁ ପ୍ରୋବ୍ଲେମ୍ ଆସୁଥିବ। ଫ୍ୟୁଚର୍ ଏଙ୍କର ନୋ ଡାଉଟ୍ ଭଲ ଅଛି, ଆଗକୁ ଭଲ କରିବେ। ଗୋଟେ ଜିନିଷ କହିବି, ଏଙ୍କର ପାଠପଢ଼ାର ସମୟ, ମନ ଦେଇକରି ପାଠ ପଢ଼ନ୍ତୁ। ଫ୍ୟୁଚର୍ ଭଲ ଅଛି ଆଉ ବାହାଘର 30-31 ଭିତରେ ମ୍ୟାରେଜ୍ ହେଇଯିବ।
ଆଜ୍ଞା। ତେବେ ଋଷିକେଶ ତାଙ୍କ ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ ତାଙ୍କୁ କହିଲେ ତାଙ୍କର ଏବେ ପାଠପଢ଼ାର ବୟସ, ନିଶ୍ଚିତ ଭାବେ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ଏବଂ ତାଙ୍କ ମ୍ୟାରେଜ୍ ଲାଇଫ୍ ବି ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏବେ ହସ୍ତରେଖା ରହିଛି ଜ୍ୟୋତିପ୍ରିୟା ବେହେରାଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/12/2002, ଢେଙ୍କାନାଳରୁ ଦେଇଛନ୍ତି। ସାର୍, ସେ ସିଭିଲ୍ ଇଞ୍ଜିନିୟରିଂ ସେକେଣ୍ଡ ଇୟର ତାଙ୍କର। ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ସେ ଜାଣିବା ପାଇଁ ଚାହିଁଛନ୍ତି।
ଜ୍ୟୋତିପ୍ରିୟା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ନୋ ଡାଉଟ୍ ଏ ହାତ ବହୁତ ଭଲ ହାତ। ହାତ ସହିତ ଲାଇନ୍ର ଯେଉଁ କମ୍ବିନେସନ୍ ଅଛି, ଏ ଦୁଇଟାଙ୍କ ଟିକେ ସପୋର୍ଟ କରୁନି। ଆର୍ଲି ଏଜ୍ରେ ଏଙ୍କୁ ଗୁଡ଼ାଏ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜବ୍ କଥା ଯେଉଁ ଲେଖିଛନ୍ତି, 2023 ବେଳକୁ ଏଙ୍କର ଭଲ ସମୟ ଆସୁଛି। 2023 ବେଳକୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଜବ୍ର ଦେଖା ଯୋଗ ଯେଉଁ ଅଛି, ସିଏ ଦେଖାଯାଉଛି। କିନ୍ତୁ 2023 ପର୍ଯ୍ୟନ୍ତ ଇଏ ଟିକେ ଟେନସନ୍ରେ ରହିବେ। ବର୍ତ୍ତମାନ ବି ଟେନସନ୍ରେ ରହୁଥିବେ। କାହିଁ ହାତର ଲାଇନ୍ ଯେଉଁ ରହୁଛି, କଲର୍ ଯେଉଁ ରହୁଛି ଆଉ କମ୍ବିନେସନ୍ ମାଉଣ୍ଟ ଯେଉଁ ରହୁଛି, ଏ ତିନିଟାଙ୍କ ଜିନିଷ ଏଙ୍କୁ ସୁଟ୍ କରୁନଥିବ। ଇଏ ଏଙ୍କର ଯେଉଁ ଟାଇପ୍ର ମେଣ୍ଟାଲିଟି, ଇଏ ଟିକେ ଶାନ୍ତି ଚାହୁଁଥିବେ ଆଉ ସ୍ମୁଥ୍ ଲାଇଫ୍ ଲିଡ୍ କରିବା ଲାଗି ଚାହୁଁଥିବେ। ସ୍ମୁଥ୍ ଲାଇଫ୍ ଆଉ ଶାନ୍ତି ଏଙ୍କ ସହିତ ହେଇପାରୁନଥିବ ବର୍ତ୍ତମାନ। ଟିକେ ଅଶାନ୍ତି, ଦୁଶ୍ଚିନ୍ତା ଭିତରେ ରହୁଥିବେ। ଆଉ ଏକାଡେମିକ୍ କ୍ୟାରିୟର ଯଦି ଦେଖିବା ଲାଗି ଯିବା, ଏଙ୍କର ଏକାଡେମିକ୍ କ୍ୟାରିୟର ବହୁତ ଭଲ ରହିବ। କ୍ୟାରିୟରରେ କିଛି ଅସୁବିଧା ହେବ ନାହିଁ। ଭଲରେ ଭଲରେ ପାସ୍ କରିଯିବେ। ଜବ୍ର ମଧ୍ୟ ଭଲ ଅଫର୍ ଆସିବ। 2023 ଏଣ୍ଡ 24 ବେଳକୁ ଜବ୍ର ଯୋଗ ଯେଉଁ ଦେଖାଯାଉଛି, ଭଲ ଜାଗାରେ ଜବ୍ ହେବ। ଆଗକୁ ଫ୍ୟୁଚର୍ ମଧ୍ୟ ଭଲ ଅଛି, କିନ୍ତୁ ଅଶାନ୍ତି ଏଙ୍କ ସହିତ ସବୁବେଳେ ଲାଗିକି ରହିବ।
ଏବେ ହସ୍ତରେଖା ରହିଛି କଳାକାର ବାରିକଙ୍କର, ଆନନ୍ଦପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 9/1/2004। ସେ ପ୍ରାଇଭେଟ୍ ଜବ୍ କରିବେ ନା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ତାଙ୍କ ଫ୍ୟୁଚର କେମିତି ରହିବ ଜାଣିବା ପାଇଁ ଚାହିଁଛନ୍ତି।
କଳାକାର ବାରିକ ଯେଉଁ ହାତଟି ପଠେଇଛନ୍ତି, ତାଙ୍କୁ ବର୍ତ୍ତମାନ 16 ବର୍ଷ ଚାଲିଛି। 16 ବର୍ଷରେ ମୋଷ୍ଟ ପ୍ରୋବାବଲି ମେଟ୍ରିକ ସରିକିରି ପ୍ଲସ୍ ଟୁ ଆରମ୍ଭ ହେବା କଥା।
Plus two first year।
ସେ ପାଠ ପଢ଼ାରେ ଗୋଟେ ଜିନିଷ କହିବି, ପାଠ ପଢ଼ାରେ ସେ ଧ୍ୟାନ ନିହାତି ଦିଅନ୍ତୁ। କାହିଁ ଏଇ ଯେଉଁ ଟାଇପ୍ର ଏଙ୍କର ହାତରେ ଲାଇନ୍ ରହୁଛି, ଗ୍ରିଡିଲ୍ ଅଫ୍ ଭେନସ୍ ଯେଉଁ ରହୁଛି, ଏଙ୍କୁ ସବୁବେଳେ ନିଜର ଯେଉଁ କର୍ମକ୍ଷେତ୍ର ରହିଲା, ନିଜର ଯେଉଁ ରାସ୍ତା ରହିଲା, ସେ ରାସ୍ତାରୁ ଅଲଗା ରାସ୍ତାକୁ ସବୁବେଳେ ବିଚ୍ୟୁତ କରାଇବ। କୌଣସି ରାସ୍ତା ଇଏ ଚୁଜ୍ କରିବେ, ସେଇ ରାସ୍ତାରେ ଆଗକୁ ବଢ଼ିବା ଲାଗି ଏଙ୍କୁ କଷ୍ଟ ହେବ। ଇନିସିଆଲି ବହୁତ ସ୍ପିଡ଼ରେ ଯିବେ, ତାପରେ ମାସେ 2 ମାସ ପରେ ଏଙ୍କ ମେଣ୍ଟାଲିଟି ଯାହା, ସେ ସାଙ୍ଗେ ସାଙ୍ଗେ ସେଠୁ ଡାଇଭର୍ଟ ହେବା ଲାଗି ଚାହିଁବେ, ନିଜକୁ ଚେଞ୍ଜ କରିବା ଲାଗି ଚାହିଁବେ। ସ୍ଥିରତା ଏଙ୍କ ର ଆସିବା ବହୁତ କଷ୍ଟ। ତ ଏଇ ଏଜ୍ରେ ମୁଁ ଗୋଟେ ଜିନିଷ କହିବି, ଏଇ ଏଜ୍ରେ ସେ ପାଠପଢ଼ାକୁ ଧ୍ୟାନ ଦିଅନ୍ତୁ, ପାଠ ପଢ଼ନ୍ତୁ। ଆଉ ଏଙ୍କର ଫେଟ୍ ଲାଇନ୍ ଯେଉଁ ରହିଲା, ଫେଟ୍ ଲାଇନ୍ ଲାଇଫ୍ ଲାଇନ୍ ସହିତ ମିଶିକିରି ଆସିକିରି ଗୋଟେ ଆଇଲାଣ୍ଡ ଫର୍ମ କରୁଛି, ଯେଉଁଟାକି ଏଙ୍କର କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ ବହୁତ ବଡ଼ ଗୋଟେ କୋଶ୍ଚିନ୍ ମାର୍କ ହେଇଯିବ। ତ ଏବେଠୁ ସିଏ ଯଦି ନିଜକୁ କଣ୍ଟ୍ରୋଲ ନ କରିବେ, ସିରିୟସ୍ ନ ହେବେ ଆଉ ସବୁବେଳେ ଫ୍ଲକ୍ଚୁଏସନ୍ ସବୁ ଜିନିଷରେ ରହିବେ, ନିଜର କାମଧନ୍ଦା ପାଠପଢ଼ାକୁ ଛାଡ଼ିକିରି ଅଲଗା ଜିନିଷରେ ମନ ଦେବେ, ତ କ୍ୟାରିୟର ୱାଇଜ୍ ଯଦି ଆମେ ଦେଖିବା, ଫ୍ୟୁଚର ୱାଇଜ୍ ଯଦି ଦେଖିବା, ଏଙ୍କ ପାଇଁ ଟଫ୍, ବହୁତ ଟଫ୍ ହେଇଯିବ ମ୍ୟାନେଜ୍ ଆଉ ମେଣ୍ଟେନ୍ କରିବା। ତ ସିଏ ହାତଟି ପଠେଇଛନ୍ତି, ମୋର କାମ ହେଲା ଏଙ୍କୁ ଆଡ଼ଭାଇସ୍ ଦେବା। ତ ମୁଁ ଗୋଟେ ଜିନିଷ କହିବି, ଇଏ ନିଜ ପଢ଼ା ପ୍ରତି କନସେନ୍ଟ୍ରେଟ୍ କରନ୍ତୁ, ସବୁ ଦୃଷ୍ଟିରୁ ଭଲ ରହିବ।
ଏବେ ହସ୍ତରେଖା ରହିଛି କାର୍ତ୍ତିକ ଆଚାର୍ଯ୍ୟଙ୍କର, ବ୍ରହ୍ମପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 25/11/1996। ତାଙ୍କ ହେଲ୍ଥ ଭଲ ରହୁନି, ସେ ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
କାର୍ତ୍ତିକ ବାବୁ ଯେଉଁ ହାତ ଦେଇଛନ୍ତି, ହାତର ମାଉଣ୍ଟ ଭଲ ଅଛି, କିନ୍ତୁ ଏଇ ମାଉଣ୍ଟ ସାଙ୍ଗରେ ଯେଉଁ ଲାଇନ୍ ରହୁଛି, ବହୁତ ଡିପ୍ ବ୍ଲାକ୍ ଲାଇନ୍ ରହୁଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଲାଇଫ୍ ଲାଇନ୍ ଆଉ ହେଡ଼୍ ଲାଇନ୍ ପାରାଲାଲି ଯାଉଛି, ଇଏ ଗୋଟେ ପ୍ରୋବ୍ଲେମ୍। ତୃତୀୟ ଜିନିଷ, ଲାଇଫ୍ ଲାଇନ୍ ଆଉ ହେଡ଼୍ ଲାଇନ୍ରେ ମଲ୍ଟିପୁଲ୍ କ୍ରସ୍ ରହୁଛି। ତାକୁ ଗୁଡ଼ାଏ ଲାଇନ୍ ବି କାଟିଛି।
ହାର୍ଟ ଲାଇନ୍ ଯେଉଁ ରହିଲା, ହାର୍ଟ ଲାଇନ୍ ହୃଦୟ ରେଖା ଯେଉଁ ରହିଲା, ସିଏ ଆମର ଇଣ୍ଡେକ୍ସ ଫିଙ୍ଗରର ଫାର୍ଷ୍ଟ ଫ୍ୟାଲେଞ୍ଜ, ଥାର୍ଡ଼ ଫ୍ୟାଲେଞ୍ଜକୁ ଟଚ୍ କରିଯାଇଛି। ତ ଏଇ ଯେଉଁ ଲାଇନ୍ ସବୁ ରହିଲା, ଏଙ୍କର ସ୍ୱାସ୍ଥ୍ୟ ପାଇଁ ଏସବୁ ଭଲ ସଂକେତ ନୁହଁ। ତାପରେ ମୁନ୍ ମାଉଣ୍ଟ ବହୁତ ଡିଷ୍ଟର୍ବ ଅଛି। ମୁନ୍ ମାଉଣ୍ଟ ସହିତ ଲୋୟର ମାର୍ସ ଯେଉଁ ରହିଲା, ସିଏ ବି ଡିଷ୍ଟର୍ବ ଅଛି। ଏଙ୍କୁ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟାରେ ଇଏ ସବୁବେଳେ ରହୁଥିବେ, ଲାଗିକି ରହୁଥିବେ। ଏଇ ଟାଇପ୍ର ଆହୁରି 2.5ଠୁ 3 ବର୍ଷ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା 2.5ଠୁ 3 ବର୍ଷ ପରେ ଏଇ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଉଛି, ଏଥିରୁ
ସ୍ୱାସ୍ଥ୍ୟଗତ ସମସ୍ୟାରେ ଟିକେ ସୁଧାର ଆସିବ।
ସୁଧାର ଆସିବ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ମନୋଜ କୁମାର ଦାସଙ୍କର। ସେ ଭଦ୍ରକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 9/9/1997। ସେ ତାଙ୍କ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେବେ ହେବ, କେଉଁ ସେକ୍ଟରରେ ହେବ, ଗଭର୍ଣ୍ଣମେଣ୍ଟ ହେବ କି ପ୍ରାଇଭେଟ୍ ହେବ?
ମନୋଜ ବାବୁ ଯେଉଁ ହାତଟି ପଠେଇଛନ୍ତି, ପ୍ରଥମେ ତ ଆମେ ବାରମ୍ବାର କହୁଛେ ଭଲ ହାତ ପଠାଇବା ଲାଗି। ଏ ହାତର ସାଇଜ୍ ସେପ୍ ଏତେ ଭଲ ଆସିନି, କ୍ଲିୟର ବି ଆସିନି, କିନ୍ତୁ ହାତର ମାଉଣ୍ଟ ଆଉ ବର୍ତ୍ତମାନର ସ୍ଥିତି ଯାହା ଅଛି, ହାର୍ଟ ଲାଇନ୍ ବହୁତ ଛୋଟ ୱେରେ କର୍ଭ ହେଇକିରି ସେ ଶନିଙ୍କ ତଳେ ପହଞ୍ଚି ଯାଇଛନ୍ତି। ସେଠି ଗୁଡ଼ାଏ କଟ୍ ମାର୍କ ସହିତ ସିଏ ହାର୍ଟ ଲାଇନ୍ ଆଗକୁ ବଢ଼ୁଛି। ତ ଏଇଟା ଗୋଟେ ଭଲ ସାଇନ୍ ନିଶ୍ଚିତ ନୁହଁ ବୋଲି ଆମେ କହିବା। ଦ୍ୱିତୀୟ ଜିନିଷ, ଏ ହାତକୁ ଆମେ ହଲୋ ହ୍ୟାଣ୍ଡ ବୋଲି କହିବା। ହଲୋ ହ୍ୟାଣ୍ଡ ରହିଲେ, ଯାହାର ବି ହଲୋ ହ୍ୟାଣ୍ଡ ଥିବ, ସେମାନେ ଆର୍ଥିକ ସମସ୍ୟା ଭିତରେ ସବୁବେଳେ ରହିବେ। ତ ଏଙ୍କର ଯେଉଁ ହାତର ସ୍ଥିତି ରହୁଛି, ଲାଇନ୍ର ସ୍ଥିତି ରହୁଛି, ହଲୋ ହ୍ୟାଣ୍ଡ ସହିତ ହାର୍ଟ ଲାଇନ୍ର କମ୍ବିନେସନ୍ ଯେଉଁ ରହିଲା, ଏଇଟା ଏକଦମ ଭଲ ନୁହଁ। ଏଙ୍କୁ କର୍ମ ପାଇଁ ୟା କର୍ମ କ୍ଷେତ୍ରରେ ସବୁବେଳେ ସଂଘର୍ଷ କରିବାକୁ ପଡ଼ିବ। ଅପ୍ ଟୁ 33, 34 ପର୍ଯ୍ୟନ୍ତ ଏଙ୍କୁ ସଂଘର୍ଷମୟ ଜୀବନ କଟେଇବାକୁ ପଡ଼ିବ। 34 ଏଜ୍ ପରେ ଲାଇଫରେ କିଛି ଚେଞ୍ଜେସ୍ ଆସିବ। ଏଇଲେ ମିନିମମ୍ 8ଠୁ 10 ବର୍ଷ ଏମିତି ସଂଘର୍ଷମୟ ଏଙ୍କର ଜୀବନ ରହିବ। ଚାକିରିରେ ସ୍ଥିରତା ରହିବ ନାହିଁ, ଅସ୍ଥିରତା ଭିତରେ ଯିବେ, ଅଶାନ୍ତି ଭିତରେ ରହିବେ। ପ୍ରପର ଯେଉଁ ଜିନିଷ ଆଚିଭ୍ କରିବା କଥା ସେଇ ଜିନିଷ କରିବେ ନାହିଁ। ଯେଉଁ ସଂସ୍ଥାରେ ଚାକିରି କରିବେ, ତାଙ୍କର ହାୟର ବସ୍ଙ୍କ ସହିତ ଭଲ ରିଲେସନ୍ ରହିବ ନାହିଁ। ଏଇ ଟାଇପ୍ର ଗୁଡ଼ାଏ ସମସ୍ୟା ୟାଙ୍କୁ କର୍ମକ୍ଷେତ୍ରରେ ଦେଖାଯିବ। ଏମିତି 33, 34 ପର୍ଯ୍ୟନ୍ତ ଚାଲିବ। 34 ପରେ ଲାଇଫ୍ ଟିକେ ସ୍ମୁଥ୍ ହେବ।
ସାର୍, ଏବେ ହସ୍ତରେଖା ରହିଛି ପ୍ରଦ୍ୟୁମ୍ନ କୁମାର ସାହୁଙ୍କର। ତାଙ୍କ ସ୍ତ୍ରୀ ପଠେଇଛନ୍ତି ହସ୍ତରେଖାଟି। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କର ଜବ୍ କେବେ ପରମାନେଣ୍ଟ ହେବ ଏବଂ ଫ୍ୟୁଚର କେମିତି ରହିବ।
ପ୍ରଦ୍ୟୁମ୍ନ ବାବୁ ଯେଉଁ ତାଙ୍କ ମ୍ୟାଡ଼ାମ୍ ଯେଉଁ ପ୍ରଦ୍ୟୁମ୍ନ ବାବୁଙ୍କର ହାତ ପଠେଇଛନ୍ତି, ହାତ ଗୋଟେ ଆମର ଆଜି ପର୍ଯ୍ୟନ୍ତ ଯେଉଁ ହାତ ଆସିଛି, ଏଇଟା ଗୋଟେ ୟୁନିକ୍ ହାତ। ୟୁନିକ୍ ହାତ ଏଇଥିପାଇଁ କହିବା, ଆମେ ଯଦି ତିନିଟା ସର୍କଲ ଭିତରେ ହାତକୁ ରଖିବା, ଆଙ୍ଗୁଠି ଗୋଟେ ସର୍କଲ, ମଝି ପାର୍ଟଟା ଗୋଟେ ସର୍କଲ, ଥାର୍ଡ଼ ପାର୍ଟଟା ଗୋଟେ ସର୍କଲ, ତିନିଟା ସର୍କଲ ଭିତରେ ଆମର ଏ ହାତଟା ରହିବ। ଏଇ ଯେଉଁ ହାତ ରହିଲା, ହାତର ପାମ୍ର ପାର୍ଟଟା ବହୁତ ବଡ଼ ହେଇଯାଉଛି, ଆଙ୍ଗୁଳିର ପାର୍ଟଟା ବହୁତ ଛୋଟ ହେଇଯାଉଛି। ଏ କ୍ଷେତ୍ରରେ ଆଉ ୟା ସହିତ ଯେଉଁ ଏଇ ଯେଉଁ ସର୍କଲ, ତିନିଟା ସର୍କଲ ଭିତରେ ହାତ ରହିଲା, ତ ଏ କ୍ଷେତ୍ରରେ କ'ଣ ହୁଅନ୍ତି, ଏମାନଙ୍କର କ୍ୱିକ୍ ଆକ୍ସନ୍ ସବୁବେଳେ ଥାଏ, ବହୁତ ଜଲ୍ଦି କ୍ୱିକ୍ ଆକ୍ସନ୍ ଥାଆନ୍ତି। କନଫିଡେନ୍ସିଆଲ ଜିନିଷ ଏମାନେ ମେଣ୍ଟେନ୍ କରିପାରନ୍ତି ନାହିଁ। ଯାହା ସହିତ ଟିକେ ବି ମିଶିବେ, ଏ ସାଙ୍ଗେ ସାଙ୍ଗେ ଓପନ୍ କରିଦେବେ କଥାକୁ। ତ ଏଇ ଟାଇପ୍ର ଏଙ୍କର ଲାଇଫ୍ ଚାଲୁଥିବ। ଜବ୍ ଆଉ ବହୁତ ସାଦା ସିଧା ଲୋକ ଇଏ ହେଇଥିବେ, ହାର୍ଟଲି ବି ଭଲ ହେଇଥିବେ। ତ ସେଇଥିପାଇଁ ଏଙ୍କୁ ସବୁବେଳେ ମାନେ ହଇରାଣ ଆଉ ଅସୁବିଧା ଭିତରେ ଇଏ ପଡ଼ୁଥିବେ। ଜବ୍ ପରମାନେଣ୍ଟ କଥା ଯେଉଁ ତାଙ୍କ ମିସେସ୍ ମ୍ୟାଡ଼ାମ୍ ଜାଣିବା ଲାଗି ଚାହିଁଛନ୍ତି, ଜବ୍ ପରମାନେଣ୍ଟ ହେବା ଲାଗି ଆଉ 2 ବର୍ଷ ସମୟ ଲାଗିବ। କେସ୍ ଯେଉଁ ଚାଲିଛି, ସେ କେସ୍ରେ ଏଙ୍କ କେସ୍ଟା ଏଙ୍କ ଫେଭରରେ ଯିବ, ସେଟା 2.5 ବର୍ଷ ପରେ ଏଙ୍କ ଫେଭରରେ କେସ୍ଟା ଆସିବ। ଆସି ସାରିଲା ପରେ ଏଙ୍କ ଲାଇଫ୍ ବର୍ତ୍ତମାନ ଯାହା ଚାଲିଛି ଟିକେ ବେଟର୍ ହେବ ଆଉ ସ୍ମୁଥ୍ ଲାଇଫ୍ ଲିଡ୍ କରିବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ କାର୍ଯ୍ୟକ୍ରମରେ ଆପଣଙ୍କ ହସ୍ତରେଖା ସାମିଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ହାତ ପାପୁଲିର clear photo, date of birth, name, address ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଉଛି 8480529484। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଛି କାର୍ଯ୍ୟକ୍ରମରେ ନେଇଯିବା ଆଉ ଗୋଟିଏ ବ୍ରେକ୍। ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏବେ ହସ୍ତରେଖା ରହିଛି ରବୀନ୍ଦ୍ର କୁମାର ସାହୁଙ୍କର, ଜଗତସିଂହପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 23/11/1997। ସେ ତାଙ୍କ ହେଲ୍ଥ ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ତ ଏଙ୍କର କର୍ମକ୍ଷେତ୍ର ଯେଉଁ ହାତ କହୁଛି, ହାତରେ କର୍ମକ୍ଷେତ୍ରର ସ୍ଥାନ ଯେଉଁ ଅଛି ଭଲ ଅଛି, ଭଲ କାମ କରିବେ, ଭଲ ପଇସା ଆର୍ନ କରିବେ। କିନ୍ତୁ ଫେଟ୍ ଲାଇନ୍ର ସ୍ଥିତିକି ଦେଖିଲେ ଯାହା ଜଣାପଡ଼ୁଛି, ୟାଙ୍କର ରାଜନୀତି ଆଡ଼କୁ ଟିକେ ମନ ଯିବ, ରାଜନୀତି ଲୋକଙ୍କ ସହିତ ସମ୍ପର୍କ ରହିବ। ତ ଏଇ ଯେଉଁ ରିଲେସନସିପ୍ଟା ଆସି ସାରିଲା ପରେ ଏଙ୍କର କର୍ମକ୍ଷେତ୍ରର ଜିନିଷ ଯେଉଁ ରହୁଛି, ସେ କର୍ମକ୍ଷେତ୍ରକୁ ନେଇକରି ସେ ଟିକେ ଆଗକୁ ବଢ଼ିପାରିବେ, ଭଲ ଜାଗାରେ ରହିପାରିବେ। ତ ଇଏ ପଲିଟିକାଲ ସୋର୍ସ ଏଙ୍କର ଭଲ ରହିବ। କହିବାର ଶକ୍ତି, ପାୱାର ଯେଉଁ ଅଛି, ସ୍ପିଚ୍ ଦେବାର, କଥା କହିବାର ଯେଉଁ ଶକ୍ତି ରହିଲା, ପାୱାର ରହିଲା, ସେଇ ଜିନିଷଟା ବି ଏଙ୍କ ହାତରୁ ବହୁତ ଭଲ ଜଣାପଡ଼ୁଛି। ଭଲ ଟକାଟିଭନେସ୍ ଏଙ୍କର ମାନେ ଥିବ, ନେଚରର ଥିବେ। ବୃହସ୍ପତି ଯେଉଁଙ୍କର ଯେଉଁ କ୍ଷେତ୍ର ରହିଲା, ସେ ଜିନିଷ ଇଣ୍ଡିକେଟ୍ କରୁଛି ଇଏ ଉଚ୍ଚ ଅଭିଳାଷୀ ହେଇଥିବେ। ଏଙ୍କର ଆମ୍ବିସନ୍ ଯେଉଁ ଥିବ, ବହୁତ ହାଇ ଆମ୍ବିସନ୍ ଥିବ। ଫେଟ୍ ଲାଇନ୍ ଆଉ ବୃହସ୍ପତିଙ୍କ ଦୁଇଟାଙ୍କ ଜିନିଷକୁ ଯଦି ଦେଖିବା, ଭାଗ୍ୟରେ ଇଏ ବହୁତ ଭଲ ପଇସା ଆର୍ନ କରିବେ, ବହୁତ ଭଲ ପଇସା ରଖିବେ ଆଉ ସୋସାଇଟିରେ ଗୋଟେ ରେସ୍ପେକ୍ଟେବୁଲ୍ ରେପୁଟେଡ଼ ଜାଗାରେ ପହଞ୍ଚିବେ, ରେସ୍ପେକ୍ଟେବୁଲ୍ ପୋଜିସନରେ ପହଞ୍ଚିବେ, କିନ୍ତୁ ଅଶାନ୍ତି ଆଉ ଦୁଶ୍ଚିନ୍ତା ଭିତରେ ରହିବେ।
ପରବର୍ତ୍ତୀ ହସ୍ତରେଖା ରହିଛି ରଘୁନାଥ ବାରିକଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/7/1991, ବାଲେଶ୍ୱରରୁ ଦେଇଛନ୍ତି। ସେ ତାଙ୍କ ଜବ୍ ହେବ ନା ନାହିଁ, କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ରଘୁନାଥ ଯେଉଁ ପଠେଇଛନ୍ତି, ହାତଟି ପଠେଇଛନ୍ତି, ତାଙ୍କର ଜବ୍ କଥା ଜାଣିବା ଲାଗି ଚାହିଁଛନ୍ତି। ଏଇ ଯେଉଁ ଜବ୍ ର ସ୍ଥିତି ସିଏ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ପ୍ରଥମ ଜିନିଷ ହେଉଛି ଏଙ୍କର ଏବେ ଷ୍ଟୁଡେଣ୍ଟ ଲାଇଫ୍ ହେଇଥିବ, ହେଲା, ପାଠ ପଢ଼ନ୍ତୁ। ଏଙ୍କର ହେଡ଼ଲାଇନ୍ ଯେଉଁ ରହିଲା, ହେଡ଼ଲାଇନ୍ ବହୁତ ଡିଫେକ୍ଟିଭ ରହିଲା। ତ ଏଙ୍କୁ ସବୁ କ୍ଷେତ୍ରରେ ଗୁଡ଼ାଏ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ, ଆଚିଭ୍ କରିବା ପର୍ଯ୍ୟନ୍ତ ଯାଉଥିବେ, ଲାଷ୍ଟ ମୋମେଣ୍ଟରେ ହେଇପାରୁନଥିବ, ଭଲ ମାର୍କ ପାଇଁ ଟିକେ ଟିକେ ଜାଗାରେ କଟୁଥିବ। ଏଇ ଟାଇପ୍ର ଏଙ୍କର ସମସ୍ୟା ରହୁଥିବ। ଭାଗ୍ୟରେଖା ଲହରଦାର ହେଇକିରି ବଙ୍କା ତେଢ଼ା ହେଇକିରି ଯାଉଛି। ତ ସ୍ମୁଥ୍ ଲାଇଫ୍ ଇଏ କେବେ ଲାଇଫ୍ରେ ଲିଡ୍ କରିପାରିବେ ନାହିଁ। ଲେଟ୍ ସକ୍ସେସ୍ ମିଳିବ, ସର୍ଭିସ୍ ନିଶ୍ଚିତ ହେବ, କିନ୍ତୁ ଲେଟ୍ ସକ୍ସେସ୍ ମିଳିବ। ଫ୍ୟୁଚର ଭଲ ଅଛି।
ସାର୍, ସେ ଏଥିସହ ଜାଣିବା ପାଇଁ ବି ଚାହିଁଛନ୍ତି ତାଙ୍କ ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍?
ଇଏଙ୍କର ଷ୍ଟାବିଲିଟି କୌଣସି ଜିନିଷରେ ନଥିବ, ଇଏ ଅସ୍ଥିର ଚିତ୍ତ ହେଇକିରି ଥିବ, ହେଲା, ଅସ୍ଥିର ଚିତ୍ତ ହେଇକି ରହୁଥିବେ, ଷ୍ଟାବିଲିଟି କେଉଁଥିରେ ନଥିବ। ଲଭ୍ ମ୍ୟାରେଜ୍ କରିବା ଲାଗି ଏବେ ପ୍ରବଳ ମାତ୍ରାରେ ଇଚ୍ଛା ଥିବ। ଆଉ ବର୍ତ୍ତମାନ 2020 ଚାଲିଲା, 2021 ବେଳକୁ ପୁଣି ତାଙ୍କର ମୁଡ୍ ଚେଞ୍ଜ ହେଇଯିବ। ସ୍ଥିରତା ଗୋଟେ ଜାଗାରେ ସିଏ ରହିପାରୁନଥିବେ। ଏଇ ଯେଉଁ ଲଭ୍ ମ୍ୟାରେଜ୍ ପାଇଁ କରିବା ଲାଗି ମୋଷ୍ଟଲି ସିଏ ଫେବୃଆରୀ ପରଠୁ ବେଶୀ ଇଣ୍ଟରେଷ୍ଟେଡ଼ ଥିବେ। ମେ ବେଳକୁ ତାଙ୍କର ଟେନସନ୍ ଆସିଥିବ। ଇଏ ଜିନିଷ ଚାଲିବ। 2020 21 ବେଳକୁ ପୁଣି କିଛି ନୂଆ ଜିନିଷ ମୁଣ୍ଡରେ ପଶିବ, ନୂଆ କଥା ମୁଣ୍ଡରେ ପଶିବ, ନୂଆ ଚିନ୍ତାଧାରା ମୁଣ୍ଡରେ ପଶିବ। ଷ୍ଟାବିଲିଟି ଏଙ୍କର କୌଣସି ଜିନିଷରେ ରହୁନଥିବ, ଗୋଟେ ଜିନିଷକୁ ନେଇକରି ଆଗକୁ ବଢ଼ି ପାରୁନଥିବେ, ଫ୍ଲକ୍ଚୁଏସନ୍ ଲାଇଫ୍ ରହୁଥିବ, ତ ଅସ୍ଥିରତା ଭିତରେ ରହୁଥିବେ ଆଉ ଅଲ୍ ଅଫ୍ ସଡନ୍ କମିଟମେଣ୍ଟ କରିଦେଉଥିବେ, ସବୁ ଜିନିଷକୁ ନେଇକରି କମିଟେଡ଼ ହେଇଯାଉଥିବେ। ତ ଏଇ ଯେଉଁ ସମସ୍ୟା ଏଙ୍କ ଲାଇଫ୍ ସାରା ରହିବ।
ସାଗର କୁମାର ପାତ୍ରଙ୍କ ହସ୍ତରେଖା ରହିଛି, ବାଲେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 3/5/1994। ସେ ଲେଖିଛନ୍ତି ତାଙ୍କର ଜବ୍ କଲେ କିଛି ଦିନ ପରେ ମନ ଲାଗୁନି ଆଉ ମନି ସେଭିଂ ବି ହେଉନି।
ଏ ଯେଉଁ ହାତଟି ପଠେଇଛନ୍ତି, ହାତରେ ଯେଉଁ ଲାଇନ୍ ରହିଲା, ଏ ଲାଇନ୍ ଏଙ୍କୁ ବର୍ତ୍ତମାନ ଡିଷ୍ଟର୍ବ ରଖିବ। ଲାଇନ୍ ସହିତ ଯେଉଁ ହାତର ଯେଉଁ ମାଉଣ୍ଟ ରହିଲା, ଗ୍ରହମାନଙ୍କର ସ୍ଥିତି ଯେଉଁ ରହିଲା, ଏ ଗ୍ରହମାନଙ୍କର ସ୍ଥିତି ଏଙ୍କୁ ଗୋଟେ ଜାଗାରେ ସ୍ଥିର କରିକି ରଖିବ ନାହିଁ, ବ୍ୟସ୍ତ ବିବ୍ରତ ଭିତରେ ରଖିବ, ଅଶାନ୍ତି ଭିତରେ ରଖିବ। ଇଏ ଗୋଟେ ଜାଗାରେ ନ ରହିପାରିବାର କାରଣ ହେଲା ଇଏ ଟିକେ ଶାନ୍ତିପ୍ରିୟ ହେଇଥିବେ, କମ୍ପ୍ଲିକେଟେଡ଼ ହେଇନଥିବେ। ତ କିଛି କମ୍ପ୍ଲିକେସି ଆସିଲେ ଏଙ୍କୁ ବହୁତ ଡର ଲାଗୁଥିବ। ସିଚୁଏସନକୁ ଫେସ୍ କରିବା ଲାଗି ଏଙ୍କର କନଫିଡେନ୍ସ ରହୁନଥିବ। କାହିଁ ମଙ୍ଗଳଙ୍କର କ୍ଷେତ୍ର ବହୁତ ଡୋମିନେଟେଡ଼ ହେଇକିରି ଅଛି। ମଙ୍ଗଳ, ଚନ୍ଦ୍ର ଏ ଦୁଇଟାଙ୍କ ଡୋମିନେଟେଡ଼ ବହୁତ ହେଇକିରି ଅଛି। ତ ଇଏ ସବୁବେଳେ ଏଙ୍କ ମନ ଭିତରେ ଗୋଟେ ଡର, ଭୟ, ଅଶାନ୍ତି କି ନେଇକିରି ଇଏ ଚାଲୁଥିବେ। ଏଇ ଯେଉଁ ଡର, ଭୟ, ଅଶାନ୍ତି ରହିଲା, ଅଶାନ୍ତି କି ନେଇକିରି ଯେଉଁ ଚାଲୁଛନ୍ତି, ଇଏ ଆଗକୁ ବଢ଼ି ପାରୁନାହାନ୍ତି କି ସେତିକି ମାନେ କନଫିଡେନ୍ସ ଏଙ୍କର ରହିପାରୁନଥିବ। ଏ କ୍ଷେତ୍ରରେ ଇଏ ମଙ୍ଗଳ ପାଇଁ ଯଦି ଗୋଟେ ରେଡ୍ କୋରାଲ ପିନ୍ଧନ୍ତି, 8 ରତି ପ୍ଲସ୍ର ଯଦି ରେଡ଼୍ କୋରାଲ ଗୋଟେ ପିନ୍ଧନ୍ତି, ଏଇ ଯେଉଁ ଡର ମନ ଭିତରେ ରହୁଛି, ଅଶାନ୍ତି ରହୁଛି, ଆଉ ମଙ୍ଗଳଙ୍କ କ୍ଷେତ୍ର ଏଙ୍କୁ ଏତେ ସପୋର୍ଟ କରୁନାହିଁ, ତ ରେଡ଼୍ କୋରାଲଟେ ପିନ୍ଧିଲେ ଏଇ ଯେଉଁ ସମସ୍ୟା ୟାଙ୍କର ଲାଗିକି ରହୁଛି, ଏ ସମସ୍ୟା ଛାଡ଼ିଯିବ। ଫ୍ୟୁଚର କିନ୍ତୁ ଭଲ ଅଛି।
ଏବେ ହସ୍ତରେଖା ରହିଛି ସୁପ୍ରିୟା ନାୟକଙ୍କର। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 20/6/2000 ମସିହା, ଜଗତସିଂହପୁର ଦେଇଛନ୍ତି। ସେ ତାଙ୍କ ଜବ୍ ହେବ ନା ନାହିଁ ଆଉ ଫ୍ୟୁଚର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି।
ସୁପ୍ରିୟା ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ଏ ହାତର ଯେଉଁ ଲାଇନ୍ର କମ୍ବିନେସନ୍ ରହୁଛି ଆଉ ମାଉଣ୍ଟ ଯାହା ରହିଲା, ଏ ଦୁଇଟାଙ୍କ ଜିନିଷ କହୁଛି ସୁପ୍ରିୟା ମ୍ୟାଡ଼ାମଙ୍କର ଜବ୍ ନିଶ୍ଚିତ ଭାବରେ ହେବ। କିନ୍ତୁ ଏଙ୍କର ହାର୍ଟ ଲାଇନ୍ ଆଉ ଯେଉଁ ହେଡ଼୍ ଲାଇନ୍ ରହିଲା, ତା ସାଙ୍ଗରେ ବୃହସ୍ପତିଙ୍କ କ୍ଷେତ୍ର ଯେଉଁ ରହିଲା, ଏଇ ଦୁଇଟା ତିନିଟାଙ୍କ ଜିନିଷ ଏଙ୍କ ପାଇଁ ଫେଭରେବୁଲ୍ ରହିବ। ଇଏ ଜବ୍ ପାଇଁ ଆଟ୍ ଏନି କଷ୍ଟ ଯେଉଁ ଜିନିଷ ଇଏ ଚାହିଁବା ଲାଗି, ଏଙ୍କ ହାତର ଯାହା ଲାଇନ୍ର ଯାହା ସିମ୍ପଟମ୍ ଅଛି, ଯେଉଁ ଜିନିଷ ଇଏ ଚାହିଁବା ଲାଗି, ପାଇବା ଲାଗି ଚାହୁଁଥିବେ, at any cost, by hook and crook ସେଇ ଜିନିଷକୁ ସେ ହାସଲ କରିକିରି ଆଜି ପର୍ଯ୍ୟନ୍ତ ରହିଥିବେ ଆଉ ରହି ଆସୁଥିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ, ଏଙ୍କର ଗୋଟେ ଇଣ୍ଟ୍ୟୁସନ୍ ଲାଇନ୍ ରହୁଛି। ଏଙ୍କୁ କିଛି ଜିନିଷ ହେବା ଆଗରୁ, କରିବା ଆଗରୁ ଏଙ୍କୁ କିଛି ନା କିଛି ଜଣା ପଡ଼ିଯାଉଥିବ। କିଛି ଜିନିଷ ମାନେ ଏଇ ଟାଇପ୍ର ହେଉଥିବ କି ସେ ଜାଣିପାରୁଥିବେ କି ହଁ, ମୋର ଏଇ କାମଟା ଏମିତି ହେବ କି ହେଇଯିବ। ତାଙ୍କୁ ଆଗରୁ ଗୋଟେ ଜିନିଷ ସଂକେତ ଜଣା ପଡ଼ିଯାଏ। ଏଇଟା ଗୋଟେ ଇଣ୍ଟ୍ୟୁସନ୍ ଲାଇନ୍ ଯେଉଁ ରହିଲା, ଏ ଇଣ୍ଟ୍ୟୁସନ୍ ଲାଇନ୍ ଏଙ୍କୁ ବହୁତ ଭଲ ସପୋର୍ଟ କରୁଛି।
ତାଙ୍କର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍?
ଯେଉଁ ମ୍ୟାରେଜ୍ କରନ୍ତୁ ଇଏ, ଲଭ୍ ମ୍ୟାରେଜ୍ରେ ହାତ ଯାହା କହୁଛି ଲଭ୍ ମ୍ୟାରେଜ୍ କରିବେ। କିନ୍ତୁ ଲଭ୍ ମ୍ୟାରେଜ୍ କଲେ କରନ୍ତୁ, ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ଏଙ୍କର ମ୍ୟାରେଜ୍ରେ ପ୍ରୋବ୍ଲେମ୍ ଆସିବ ଆଉ ମାରିଟାଲ ଲାଇଫ୍ରେ ବି ପ୍ରୋବ୍ଲେମ୍ ଆସିବ। ଏଇ ଦୁଇଟାଙ୍କ ଜିନିଷକୁ ଛାଡ଼ିଦେଲା ପରେ ବାକି ଲାଇଫ୍ର ସବୁ ଜିନିଷ ଭଲ ଅଛି।
ଏ ତ ଥିଲା ସୁପ୍ରିୟା ନାୟକଙ୍କ ହସ୍ତରେଖା। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି ଏବଂ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।